ବର୍ତ୍ତମାନ ବଡ଼ ଖବର ଯାହା ଆସି ପହଞ୍ଚୁଛି ଆମ ନିକଟରେ, ଆପଣମାନଙ୍କୁ ଜଣାଇବା ନିହାତି ଭାବରେ ଦରକାର। ଜୀବନ ଯୁଦ୍ଧରେ ହାରିଗଲେ ସୌମ୍ୟାଶ୍ରୀ। ସୌମ୍ୟାଶ୍ରୀ କିଏ ଥିଲେ ଆପଣମାନେ ନିହାତି ଭାବରେ ଜାଣିଥିବେ। ବାଲେଶ୍ୱର ଏଫ୍ଏମ୍ କଲେଜରେ ଆତ୍ମହତ୍ୟା ଉଦ୍ୟମ କରିଥିବା ଛାତ୍ରୀଙ୍କ ଭୁବନେଶ୍ୱର ଏମ୍ସରେ ମୃତ୍ୟୁ ଘଟିଛି। ଏମ୍ସ ବର୍ନ ୱାର୍ଡରେ ଜୀବନ ସହ ସଂଘର୍ଷ କରୁଥିଲେ ପୀଡ଼ିତା। ତାଙ୍କ ଶରୀର 95% ପୋଡ଼ିଯାଇଥିଲା। ଛାତ୍ରୀଙ୍କ ଅବସ୍ଥା ଅତି ସଙ୍କଟାପନ୍ନ ରହିଥିଲା। ଏହା ସହ ଆଗାମୀ 24 ଘଣ୍ଟା ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଥିଲା ବା ଏମ୍ସ ଗୁରୁତ୍ୱପୂର୍ଣ୍ଣ ବୋଲି କହିଥିଲା ନିର୍ଦ୍ଦେଶକ ଡାକ୍ତର ଆଶୁତୋଷ ବିଶ୍ୱାସ, ପୂର୍ବରୁ ସୂଚନା ଦେଇଥିଲେ ମଧ୍ୟ। ହେଲେ ବର୍ତ୍ତମାନ ଛାତ୍ରୀ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏକ ଦୁଃଖଦ ଖବର। ବର୍ତ୍ତମାନ ବଡ଼ ଖବର ଯାହା ଆସି ପହଞ୍ଚୁଛି, ଜୀବନ ଯୁଦ୍ଧରେ ହାରିଗଲେ ପୀଡ଼ିତା ବା ସୌମ୍ୟାଶ୍ରୀ ହାରିଯାଇଛନ୍ତି ଆଜି। ଏ ଯେଉଁ ଖବର ଆସି ପହଞ୍ଚୁଛି ଆମ ନିକଟରେ ବା ଆପଣମାନଙ୍କୁ ଜଣାଇବା ନିହାତି ଭାବରେ ଦରକାର। ବାଲେଶ୍ୱର ଏଫ୍ଏମ୍ କଲେଜର ଆତ୍ମହତ୍ୟା ଉଦ୍ୟମ କରୁଥିବା ଛାତ୍ରୀଙ୍କ ଭୁବନେଶ୍ୱର ଏମ୍ସରେ ମୃତ୍ୟୁ ଘଟିଛି।